ନମସ୍କାର ସାଙ୍ଗମାନେ, ଆଜି ଚାଲନ୍ତୁ ଆମେ ଗୋଟିଏ ଏମିତି ଅପଡ଼େଟ୍ ବିଷୟରେ କଥାବାର୍ତ୍ତା ହେବା। ସେ ଅପଡ଼େଟ୍ଟି ହେଉଛି ଆମର ୟୁଟ୍ୟୁବ୍ ଆପ୍ ବିଷୟରେ। ୟୁଟ୍ୟୁବ୍ ସମସ୍ତେ ଚଲାଉଛନ୍ତି, କିନ୍ତୁ ୟୁଟ୍ୟୁବ୍ ଆପ୍ରେ ଏମିତି କିଛି ହିଡେନ୍ ସେଟିଂସ୍ ଅଛି, ବହୁତ ପ୍ରକାର ହିଡେନ୍ ସେଟିଂସ୍ ଅଛି ଯେଉଁଥିପାଇଁ ସମସ୍ତେ ଜାଣିନାହାନ୍ତି। ମୁଁ ଗୋକୁଳି ଆଜି ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଚାଲନ୍ତୁ ମୁଁ ଆଜି ୟୁଟ୍ୟୁବ୍ ଆପ୍ରେ କିଛି ଏମିତି ହିଡେନ୍ ଟ୍ରିକ୍, କିଛି ଏମିତି ହିଡେନ୍ ସେଟିଂସ୍ କହିବି, ଯେଉଁଟାକି ଯଦି ଆପଣ ଆଜି ଏ ଭିଡ଼ିଓ ଦେଖିକି କରିନେଉଛନ୍ତି, ଆପଣଙ୍କର ଇଣ୍ଟରନେଟ୍ ଆଉ ବ୍ୟାଟେରୀ ବହୁତ ସମୟ ପାଇଁ ବଢ଼ିଯିବ। ୟୁଟ୍ୟୁବ୍ ଚଲେଇକି ବହୁତ ଲୋକ କ'ଣ କରୁଛନ୍ତି ନା, ଯେତେବେଳେ ବ୍ୟାଟେରୀ ସରିଯାଉଛି ବା ଯେତେବେଳେ ଇଣ୍ଟରନେଟ୍ ସରିଯାଉଛି, ସେମାନେ ବୋର୍ ହେଇଯାଉଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମସ୍ତଙ୍କୁ ୟୁଟ୍ୟୁବ୍ ଦେଖିବାକୁ ମନ ଥିଲେ, ଇଣ୍ଟରନେଟ୍ ନଥିଲେ କିଛି କରିପାରୁନାହାନ୍ତି। ୟୁଟ୍ୟୁବ୍ ଆପ୍ରେ ଏମିତି କିଛି ହିଡେନ୍ ସେଟିଂସ୍ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଆଜି ବତେଇବି। ଯଦି ଆପଣ କରିନେଉଛନ୍ତି, ଆପଣଙ୍କର ଇଣ୍ଟରନେଟ୍ ବହୁତ ଲମ୍ବା ଟାଇମ୍ ତକ ଚାଲିବ ଆଉ ଆପଣଙ୍କର ବ୍ୟାଟେରୀ ବି ବହୁତ ଲମ୍ବା ଟାଇମ୍ ପର୍ଯ୍ୟନ୍ତ ଚାଲିବ। ଚାଲନ୍ତୁ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଦେଖାଉଛି କେମିତି ସେ ସେଟିଂସ୍ କ'ଣ କ'ଣ ସବୁ କରିବାକୁ ପଡ଼ିବ। ଚାଲନ୍ତୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା।
କରୁଛି। ଆମେ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ଉପରକୁ ଆସିଗଲେ। ବର୍ତ୍ତମାନ ମୁଁ କ'ଣ କରୁଛି ଦେଖନ୍ତୁ। ସର୍ବପ୍ରଥମେ ଆମେ ଯିବା ୟୁଟ୍ୟୁବକୁ। ୟୁଟ୍ୟୁବକୁ ଏମିତି ଓପେନ୍ କରିବା। ୟୁଟ୍ୟୁବକୁ ଓପେନ୍ କଲା ପରେ ଆମେ କ'ଣ କରିବା, ୟୁଟ୍ୟୁବର ପ୍ରୋଫାଇଲରେ ଯିବା। ପ୍ରୋଫାଇଲରେ ଗଲା ପରେ ସେଟିଂସରେ ଯିବା। ସେଟିଂସରେ ଗଲା ପରେ ପ୍ରଥମ ସେଟିଂ ହେଉଛି ଆମର ଯେଉଁ ଅଟୋ ପ୍ଲେ ଅଛି। ଅଟୋ ପ୍ଲେ ତ ସମସ୍ତଙ୍କର ଏମିତି ଅନ୍ ଥିବ, କିନ୍ତୁ ଆମକୁ ତାକୁ ଅଫ୍ କରିଦେବାକୁ ପଡ଼ିବ। ଇଏ ହେଲା ପ୍ରଥମ ସେଟିଂ। ଚାଲନ୍ତୁ ଦ୍ୱିତୀୟ ସେଟିଂ କ'ଣ ଅଛି କହୁଛି। ଦ୍ୱିତୀୟ ସେଟିଂଟା ହେଲା ପୁଣି ସେଇ ଆପ୍ଲିକେସନ୍ ୟୁଟ୍ୟୁବ୍ ସେଟିଂ ଗଲା ପରେ ଯେଉଁ ଜେନେରାଲ ଅଛି ଉପରେ, ଜେନେରାଲରେ ଗଲା ପରେ ଦେଖନ୍ତୁ ପ୍ଲେ ବ୍ୟାକ୍ ଅଛି, ପ୍ଲେ ବ୍ୟାକ୍ ଫିଡ୍ସ ଅଛି। ପ୍ଲେ ବ୍ୟାକ୍ ଫିଡ୍ସରେ କ୍ଲିକ୍ କରିବେ। ଦେଖନ୍ତୁ ପ୍ଲେ ବ୍ୟାକ୍ ଫିଡ୍ସରେ ଯେଉଁ ଅଛି ତିନିଟା ଅପସନ୍, ଅଲୱେଜ୍ ଅନ୍, ୱାଇଫାଇ ଆଉ ଅଫ୍। ଅଲୱେଜ୍ ଅନ୍ ଉପରେ ସମସ୍ତଙ୍କର ଥାଏ ପ୍ରାୟ। ଯଦି ଆମେ କେତେବେଳେ ବି ଆମେ ଆମର ୟୁଟ୍ୟୁବ୍ ଆପ୍କୁ ଖୋଲନ୍ତି, ଦେଖିବେ ଅଟୋମେଟିକ୍ ଭିଡ଼ିଓ ସବୁ ଚାଲିବାକୁ ଲାଗେ। ବ୍ୟାଟେରୀ ଖରଚ, ତା ପାଇଁ ବ୍ୟାଟେରୀ ଖର୍ଚ୍ଚ ହୁଏ, ତା ପାଇଁ ଇଣ୍ଟରନେଟ୍ ବି ସରେ। ତେଣୁକରି ଇଏ ଯେଉଁ ପ୍ଲେ ବ୍ୟାକ୍ ଫିଡ୍ସରେ, ପ୍ଲେ ବ୍ୟାକ୍ ଇନ୍ ଫିଡ୍ସରେ ଆସିକି ଏ ଅପସନ୍ଟାକୁ ଯେମିତି ମୋର ଅଫ୍ ଅଛି, ତେଣୁକରି ଆପଣମାନେ ଅଫ୍ରେ ସବୁବେଳେ ରଖନ୍ତୁ। ଅନ୍ ତ ଥିବ, କିନ୍ତୁ ଆପଣମାନେ ଅଫ୍ରେ ରଖନ୍ତୁ। ଏଇଟା ହେଲା ଦ୍ୱିତୀୟ ନମ୍ବର ସେଟିଂ। ତୃତୀୟ ନମ୍ବର ସେଟିଂଟି ହେଲା ବହୁତ ଜରୁରୀ ସେଟିଂ। ଦେଖନ୍ତୁ ଯେଉଁ ଅଛି ଆମର ଡାଟା ସେଭିଙ୍ଗସ୍, ସେ ଡାଟା ସେଭିଙ୍ଗସ୍ ଉପରେ କ୍ଲିକ୍ କରିବେ। ଡାଟା ସେଭିଙ୍ଗସ୍ ଉପରେ କ୍ଲିକ୍ କଲା ପରେ ସବୁଯାକ ବଟମ୍ ଏମିତି ଅନ୍ରେ ଥିବ ସମସ୍ତଙ୍କର, ଉପରୁ କେବଳ ତିନିଟା ଛାଡ଼ିକିରି ତଳେ ଯେତେ ସବୁ ଅଛି ଅଫ୍ କରିନେବେ। ପାଞ୍ଚଟା ତଳେ ଅଫ୍ କରିନେବେ, ଉପରେ ତିନିଟା ଖାଲି ଅନ୍ କରି ରଖିବେ। ଆପଣମାନଙ୍କର ଡାଟା ପ୍ରଚୁର ମାତ୍ରାରେ ସେଭ୍ ହେବ। 4 ନମ୍ବର ସେଟିଂଟା ଦେଖନ୍ତୁ। 4 ନମ୍ବର ସେଟିଂଟା ସେମିତି ଜେନେରାଲରେ ଯିବେ। ଜେନେରାଲରେ ଗଲା ପରେ ଦେଖିବେ, ଜେନେରାଲରେ ଗଲା ପରେ 4 ନମ୍ବର ସେଟିଂ ଜେନେରାଲରେ ଗଲା ପରେ ଡାର୍କ ମୋଡ଼ ଗୋଟେ ଅପସନ୍ ଅଛି। ଦେଖନ୍ତୁ ଆପିୟରାନ୍ସ ମାନେ ଯେଉଁ ପ୍ରିଫରେନ୍ସ ଯେଉଁ ଅଛି, ଏଇଠି ଦେଖନ୍ତୁ ଆପିୟରାନ୍ସ ଯେଉଁ ଅଛି, ଏଇଥିରେ ଗଲା ପରେ ତିନିଟା ଅପସନ୍ ଦେଖେଇବ ଆପଣଙ୍କୁ, use device theme, light theme or dark theme, dark theme. Dark ଥିମ୍ରେ ଏମିତି ସମସ୍ତଙ୍କର ଏମିତି ଥିବ, କିନ୍ତୁ ଆପଣ କ'ଣ କରିବେ, ଏଇଟାକୁ ସବୁବେଳେ ଏମିତି ଡାର୍କ ଥିମ୍ରେ ରଖିବେ, ଯେଉଁଟାକି ଆପଣଙ୍କର ଆଖି ବି ଭଲ ରହିବ। ମୋବାଇଲ ପୁରା ଡାର୍କ ମୋଡ଼କୁ ଆସିଯିବ ୟୁଟ୍ୟୁବ୍ ଆପ୍ଟି, ଆପଣଙ୍କ ଆଖି ଭଲ ରହିବ, ସବୁ ଠିକ୍ଠାକ୍ ରହିବ, ଆପଣଙ୍କର ଡାଟା ଆଉ ବ୍ୟାଟେରୀ ବହୁତ ବଞ୍ଚେଇବ। ଏଇଟା ହେଉଛି 4 ନମ୍ବର ସେଟିଂସ୍। 5 ନମ୍ବର ସେଟିଂସ୍ ଦେଖନ୍ତୁ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ଜରୁରୀ ସେଟିଂ। 5 ନମ୍ବର ଦେଖନ୍ତୁ, ଏଇ ସେଟିଂଟି ହେଉଛି ଏମିତି, ଆପଣ ଶୋଇକି ଉଠିଲା ବେଳକୁ ଆପଣଙ୍କର ଯେଉଁ ନୋଟିଫିକେସନ୍ ବାର ଅଟୋମେଟିକ୍ ଫୁଲ୍ ହେଇଯାଇଥାଏ, ଅନା ବନା ଆଡ଼ୁ ସାଡ଼ୁ ବହୁତ ପ୍ରକାର ନୋଟିଫିକେସନ୍ ୟୁଟ୍ୟୁବରେ ଆସେ। ସେ ଜିନିଷଟିକୁ ଆପଣ ବନ୍ଦ କରିବା ପାଇଁ ହେଲେ ଯେଉଁ 5 ନମ୍ବର ସେଟିଂଟି ହେଉଛି ନୋଟିଫିକେସନ୍ ଯେଉଁ ଅଛି, ନୋଟିଫିକେସନ୍ ଅନ୍ କରିବେ। ଏଇ ଯେଉଁ ଉପରୁ ଗୋଟେ ବନ୍ଦ କରିକି ତଳୁ ଗୋଟିଏ ଅନ୍ ଥିବ, ବାକି ଯେତିକ ସବୁ ଏମିତି ସମସ୍ତଙ୍କର ଅନ୍ ଥାଏ, ଏଗୁଡ଼ାକ ସବୁ ଅଫ୍ କରି ନୋଟିଫିକେସନ୍ ବାରରେ ଏମିତି ସବୁଯାକ ଅପସନ୍ ଅନ୍ ଥିବ, କେବଳ ଉପରୁ ଗୋଟିଏ ଅଫ୍ ରଖିବେ, ବାକି ତଳେ ଦୁଇଟା ଅନ୍ ରଖିକି ଆଉ ସବୁଯାକ ଅପସନ୍ ବନ୍ଦ କରିନେବେ।
ଇଏ ଥିଲା ୟୁଟ୍ୟୁବ୍ ପାଇଁ 5ଟା, ୟୁଟ୍ୟୁବ୍ ଆପ୍ର 5ଟା ହିଡେନ୍ ସେଟିଂସ୍ ମୁଁ ଆଜି ଆପଣମାନଙ୍କୁ କହିଦେଲି। ଯଦି ମୋର ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ଟେ କରିବେ ଆଉ ମୋର ଭିଡ଼ିଓକୁ ସେୟାର ମଧ୍ୟ କରିବେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ।